ପୁଣି କାୟା ମେଲାଇଲା କରୋନା। ଦୈନିକ 90% ବୃଦ୍ଧି ସଂକ୍ରମଣ। ମାସ୍କ ହେଲା ବାଧ୍ୟତାମୂଳକ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍? ପୁଣି ଥରେ କାୟା ମେଲାଇଛି କରୋନା ଏବଂ ଭାରତରେ ଦିନକୁ ଦିନ ବଢ଼ି ଚାଲିଛି ପୁନର୍ବାର କରୋନା। ତ କ'ଣ ରହିଛି ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ତ ପୁଣି କାୟା ମେଲାଇଲା କରୋନା। ନୂଆଦିଲ୍ଲୀ, ଭାରତରେ କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ 2183 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶନିବାର ତୁଳନାରେ ରବିବାର ଦୈନିକ ମାମଲା 89.8% ବୃଦ୍ଧି ପାଇଛି। ତ ଶନିବାର ଯେତିକି ଥିଲା ତାର ପାଖାପାଖି 90% ବୃଦ୍ଧି ହେଇଛି। ଶନିବାର ଦେଶରୁ 1150 ରୋଗୀ ଚିହ୍ନଟ ହୋଇଥିବା ବେଳେ କରୋନାରେ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ରବିବାର 214 ସଂକ୍ରମିତ ପ୍ରାଣ ହରାଇଛନ୍ତି। ସେହିଭଳି ଏଥିରେ ସର୍ବାଧିକ 213 କେରଳର ଏବଂ ଉତ୍ତରପ୍ରଦେଶର ଜଣେ ରୋଗୀ ସାମିଲ ଅଛନ୍ତି। ତେବେ କେରଳ ପୁରୁଣା ମୃତ୍ୟୁ ସଂଖ୍ୟାକୁ ରବିବାର ରେକର୍ଡରେ ସାମିଲ କରିଥିଲା। କରୋନା ସଂକ୍ରମଣ ବୃଦ୍ଧିରେ ଦେଖି ୟୁପି ସରକାର ଲକ୍ଷ୍ନୌ, ଗାଜିଆବାଦ ସମେତ 7ଟି ଜିଲ୍ଲାରେ ସାର୍ବଜନୀନ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ତ ଦୈନିକ ମାମଲା 90% ବୃଦ୍ଧି, 2183 ସଂକ୍ରମିତ, 214 ମୃତ। ସାପ୍ତାହିକ ମାମଲାରେ ବଢ଼ିଲା 35%। ୟୁପିରେ 7 ଜିଲ୍ଲାରେ ମାସ୍କ ବାଧ୍ୟତାମୂଳକ। 3 ରାଜ୍ୟରେ ବଢ଼ିଛି ମାମଲା। ତ ଇଏ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆଜିର ଖବରକାଗଜ ପୃଷ୍ଠାରୁ। ଜାନୁଆରୀରେ ତୃତୀୟ ଲହର ଆସିବା ପରଠାରୁ କ୍ରମାଗତ 11 ସପ୍ତାହ ହେଲା ଦୈନିକ ମାମଲା ହ୍ରାସ ପାଇ ଚାଲିଥିଲା। କିନ୍ତୁ ଗତ 7 ଦିନରେ ଏପ୍ରିଲ 11ରୁ 17 କରୋନା ମାମଲା 35% ବୃଦ୍ଧି ପାଇଛି। କେବଳ ଦିଲ୍ଲୀ, ହରିୟାଣା, ୟୁପିରେ ଦୈନିକ ମାମଲା ବୃଦ୍ଧି ପାଇଛି। ରବିବାର ଶେଷ ହୋଇଥିବା ସାପ୍ତାହିକ ଦେଶରେ ପ୍ରାୟ 6610 ରୋଗୀ ଚିହ୍ନଟ ହୋଇଥିଲେ। ଏହା ପୂର୍ବରୁ ସପ୍ତାହରେ 4900। ମାତ୍ର କରୋନା ଜନିତ ମୃତ୍ୟୁ ସଂଖ୍ୟା କମ୍ ହେବାରେ ଲାଗିଛି। ଗତ ସପ୍ତାହରେ 27 ଲୋକଙ୍କ ଜୀବନ ଯାଇଛି। ଏହା 2022 ମାର୍ଚ୍ଚ 23ରୁ 29 ସବୁଠାରୁ କମ୍। ଗତ 7 ଦିନ ମଧ୍ୟରେ ଦିଲ୍ଲୀ, ହରିୟାଣା ଏବଂ ଉତ୍ତରପ୍ରଦେଶରେ କରୋନା ମାମଲା ଦ୍ରୁତ ବୃଦ୍ଧି ପାଇଛି। ଗତ ସପ୍ତାହରେ ଦିଲ୍ଲୀରୁ ସର୍ବାଧିକ 2307 ଚିହ୍ନଟ ହୋଇଛନ୍ତି। ସେହିପରି ହରିୟାଣା ଓ ଉତ୍ତରପ୍ରଦେଶରେ ମଧ୍ୟ ଏହି ବୃଦ୍ଧି ବଢ଼ିବାରେ ଲାଗିଛି। ତ କ'ଣ ରହିଛି ଓଡ଼ିଶାର ଅପଡେଟ୍? ପୁଣି ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଅନ୍ୟ ରାଜ୍ୟରେ ବଢ଼ିଲାଣି କୋଭିଡ। 13 ଜିଲ୍ଲାରେ କୋଭିଡ ଶୂନ୍ୟ ବର୍ତ୍ତମାନ ଅଛି ଓଡ଼ିଶା। ମାତ୍ର ଅନ୍ୟ ରାଜ୍ୟରେ ବଢ଼ି ଚାଲିଲାଣି କୋଭିଡ, ଯାହାକି ଚତୁର୍ଥ ଲହର। ତ ତାକୁ ନେଇ ବର୍ତ୍ତମାନ ଓଡ଼ିଶାରେ ଅପଡେଟ୍ ରହିଛି। ଦେଶରେ ବିଭିନ୍ନ ରାଜ୍ୟରେ ଏବେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ପୁଣି ଥରେ ଚିନ୍ତା ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ଓଡ଼ିଶାରେ ଆରମ୍ଭ ହୋଇଥିଲା। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଛନକା ପଶିଛି। ତେବେ ସଂକ୍ରମଣ ବୃଦ୍ଧି ଚିନ୍ତାଜନକ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରଫେସର ନିରଞ୍ଜନ ମିଶ୍ର କହିଛନ୍ତି, ଅନ୍ୟ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିଛି ସତ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଆଗକୁ ଓଡ଼ିଶାରେ ପରିସ୍ଥିତି କ'ଣ ହେବ ତାହା ଉପରେ ସ୍ପଷ୍ଟ କରିବା କହିବା ସମ୍ଭବ ନୁହେଁ, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସେଇ ସୂଚନା ଦେଇଛନ୍ତି, ଯେଉଁଠିକି ଆଗରୁ ଆମେ ଅଲରେଡ଼ି ଟୀକା ନେଇସାରିଛେ। ତ ସେଇ ସମୟରେ ମଧ୍ୟରେ ଆମକୁ ବର୍ତ୍ତମାନ ସମୟରେ ପୁନର୍ବାର ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେହିଭଳି ସକାଳ ସୁଦ୍ଧା ରାଜ୍ୟରେ 8 ଜିଲ୍ଲାରୁ 13 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ପିଲାଙ୍କ ସଂଖ୍ୟା ମାତ୍ର 2 ରହିଛି। ନୂଆ ଆକ୍ରାନ୍ତ ମଧ୍ୟରେ ସମ୍ବଲପୁରରୁ 3, ବରଗଡ଼, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ, ବାଲେଶ୍ୱର, କଟକ, ପୁରୀ ଓ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। 13 ଜିଲ୍ଲାରେ ଏବେ କୌଣସି ଆକ୍ରାନ୍ତ ନାହାନ୍ତି। ତ ଇଏ ରହିଛି ଆଜିର ଅପଡେଟ୍।